ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆଜି ହେଉଛି ଦ୍ୱିତୀୟ ରଜ। ଆଜି ହେଉଛି 15/6/2023। ଆଜି ହେଉଛି ଦ୍ୱିତୀୟ ରଜ। ଆଜି ଦ୍ୱିତୀୟ ରଜରେ ଆମେ ଟିକେ, ଆଜି ଗୁରୁବାର ଅଛି, ତେଣୁକରି ଟିକେ ଆଜି ସାଧା ପ୍ରୋଗ୍ରାମ୍ ଟିକେ କରିବା ପାଇଁ ଚାହୁଁଛୁ। ତେଣୁକରି ଆମେ ଏବେ ଯିବୁ ଟିକେ ପନିର ଆଣିବା ପାଇଁ। ପନିର ଟିକେ ଆଣିବା, ତାକୁ ପ୍ରିପେୟାର କରି ଆଜି ଟିକେ ଫୁଡ଼୍ ଆଇଟମ୍, ଭଲ ଆଇଟମ୍ ଟିକେ ଖାଇବା। ବା ହାଇ ଟିକେ କରିଦିଅ, ହାଇ ଟିକେ କରିଦିଅ, ହାଇ କରିଦିଅ, ହାଇ। ତେଣୁକରି ଆପଣମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଯିବୁ ପନିର ଆଣିବା ପାଇଁ ଦୁର୍ଗାପୁର। ଆମ ପାଖ ଗୋଟିଏ ବଡ଼ ଦୋକାନ ଅଛି, ସେଠିକୁ ଯିବୁ, ଯାଇକି ଆଣିବୁ। ଠିକ୍ ଅଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବାବୁ ଏଇନା ଫିଟିଗଲାଣି ନା ବାବା? ଚାଲ ଚାଲ ଚାଲ। ଆଉ ଯିବ ନା ବାବୁ? ଯିବ ନା? ହୁଁ, ବାବୁ ଯିବ ନା? ହୁଁ, ବାବୁ ନା ଯିବ, ଯିବ। ହୁଁ, ପୁରା ପିଲାଟା ବ୍ୟସ୍ତ ହେଇଗଲାଣି। ଧର। ଆମେ ବର୍ତ୍ତମାନ ଯାଉଛୁ ପନିର ଆଣିବା ପାଇଁ। ସାଙ୍ଗମାନେ ଦେଖନ୍ତୁ। ଏଇଟା ବାବୁ, ବାବୁ କାହିଁ ଯାଉଛି? ବାବୁ କୁଆଡ଼େ ଯାଉଛି? ବାବୁ କୁଆଡ଼େ ଯାଉଛି? ବାପା କାହିଁ? ବାପା, ବାପା ଆଣି ଯାଉଛି। ଦେଖନ୍ତୁ, ଆମର ଚତୁର୍ପାର୍ଶ୍ୱ ଜଙ୍ଗଲ ଏଠି, ଜଙ୍ଗଲ ଏରିଆ। ସୁନ୍ଦର ପରିବେଶ ଅଛି ଆମ ଗାଁ।
ସ୍କୋୟାର। କଣ୍ଟିନ୍ୟୁ ଜଙ୍ଗଲ ଲାଗିଛି। ଏଇଟା ବାବୁ। ହୁଁ। ଏଠି ଜଣେ ଆମର ଅଛନ୍ତି ଜଙ୍ଗଲ ଜଗଳି। ଦେଖୁଛନ୍ତି ବନ୍ଧୁ, ଜଙ୍ଗଲ ଲାଗିକିରି ଅଛି, ଲାଗି ଲାଗି ଜଙ୍ଗଲ ଅଛି, ଜମା ଜଙ୍ଗଲ ସରିବନି। ଏ ଗାଁ ଆସିଲା ଦୁର୍ଗାପୁର, ଦୁର୍ଗାପୁର ଗାଁ, ଦୁର୍ଗାପୁର। ଏଇଠି ଅଛି ଆମ ଦୋକାନ। ପହଞ୍ଚିଗଲୁ, ଆଉ ଅଳ୍ପ ବାଟ।
ଚାଲ।
ଆଉ ପିଇବ ଯଦି କୁହ, ଆହୁରି ବି କିଣିଦେବି। ଚାଲ, ମାଇଁ ଘରକେ ଯିବା ଚାଲ।
ପନିର ଅଛି ନା? ପନିର, ହଁ। ପନିର ଅଛି ନା?
ପନିର ଭଲ ରେଟ୍ ନାଇଁ ମିଳିଲେ ନାଇଁ।
ସରିଯାଇଛି।
ହଁ, ସରିଯାଇଛି।
ଟିକେ ଅସଳାରେ ମିଳିବ ନା? ଅସଳାରେ।
ଅସଳା ପାଇଯିବ।
ଚାଲ। ନାଇଁ, ଦୁଇଟା କେତେ ପିସ୍ ହବ?
ଏଇଟା 200 ଗ୍ରାମ ଅଛି, 500 ଗ୍ରାମ ଅଛି।
ବ୍ଲଗ୍ ଭିଡ଼ିଓ ଟିକେ ବନାଉଛି। ଏଇ ୟୁଟ୍ୟୁବରେ ବ୍ଲଗ୍ ଭିଡ଼ିଓ ଟିକେ ବନାଉଛି। ଦିଅ ଦୁଇଟା।
କେତେ?
କେତେ, 250 ବାଲା ଆସୁଛି ନା?
200 ଗ୍ରାମ।
200 ଗ୍ରାମ। ଆଉ ଦୁଇଟା ତିନିଟା ଦେଇଦିଅ।
200 ବାଲା।
ହଁ। ବାବୁ, କ'ଣ ଖାଇବ? କ'ଣ?
ଆଉ କ'ଣ ପନିର ମସଲା?
ହଁ, ଦିଅ।
କେତେ ଦେବା? 50 ଗ୍ରାମ?
ହଁ, 50 ଗ୍ରାମ ଦେଇଦିଅ। କୋଉଟା?
ଆଉ କ'ଣ ଦେବା? ଚାରମଗଜ, ପୋସ୍ତ, ଚୁରା କାଜୁ।
ପନିର ମସଲା ହେଲା, ଆଉ କ'ଣ କ'ଣ ମିଶେଇକି ୟା ସହିତ?
ଚାରମଗଜ, ପୋସ୍ତ, ଚୁରା କାଜୁ।
ପୋସ୍ତ ତ ନାହିଁ, ଖାଲି ମସଲା ଟିକେ ଦରକାର।
ଚୁରା କାଜୁ, ଚାରମଗଜ।
ଅଛି। ଅଛି ସେଟା, ଦିଅ।
କେତେ ଦେବି?
ଦିଅ, କମ୍ ଦିଅ।
100 ନା 50?
50। ଏଇଟା ଦୁଇଟା ଦେଇଦିଅ, ତିନିଟା ବେଶୀ ହେଇଯିବ।
କେତେ, ଦୁଇଟା?
ଦୁଇଟା ଦେଇଦିଅ।
ଆଉ ଗୋଟେ ରଖିଦିଅ। ପନିର
ବାବୁ, କ'ଣ ଖାଇବ? ଖାଇବ କ'ଣ?
ପୋସ୍ତ, ଏଇ କାଜୁ ହେଇଗଲା, ତାପରେ ଚାରମଗଜ ଦେବି କି?
ଦିଅ।
ଆଁ?
ଦେଇଦେ।
କେତେ ଟଙ୍କା ଦେବି?
ଦେ, ସେ ଦୁଇଟା ହେବାର ଦେଇଦିଅ। 20 ଗ୍ରାମ, 25 ଗ୍ରାମ ଯାହା ଅଛି ଆପଣମାନେ ଜାଣିଥିବେ। କୋଉଟା ଏଟା? ଗୋଟେ ତେଲ, ଗୋଟେ ଫ୍ରୁଟି ଫୁଟା ଗୋଟେ ତେଲ।
10 ଟଙ୍କା ଫ୍ରୁଟି ଦିଅ।
ପୁରା ବ୍ୟସ୍ତ ହେଇଗଲାଣି ପିଲା ଆଉ। କେତେ ହେଲା? ବିଭିନ୍ନ ପ୍ରକାର ଭେରାଇଟି ସବୁ ମିଳୁଛି ନାଇଁ? Variety store.
ବାହାରେ କେତେ ହେଲା ଭାଇ? ବାହାରେ କେତେ?
10 ଟଙ୍କା।
300 ଟଙ୍କା।
ଆମେ ବର୍ତ୍ତମାନ ପିଲା ଆମର କ'ଣ ଧରିଛି? ଓହୋ, ଥଣ୍ଡା ଥଣ୍ଡା, ସାଙ୍ଗେ ସାଙ୍ଗେ ଥଣ୍ଡା। ଥଣ୍ଡା ସାଙ୍ଗେ ସାଙ୍ଗେ। ଗାଇଜ, ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ ପନିର ଧରି। ପିଲା ମାଜା ପିଇ ପିଇ ମସ୍ତି କରୁଛି। ଗାଇଜ, ଦୁର୍ଗାପୁରରେ ମିଳିଲାନି, ଅସଳାରେ ଯାଇକି ମିଳିଲା। ସେଇଠି ସରିଯାଇଛି, ଦୁର୍ଗାପୁରରେ ସରିଯାଇଛି କହିଲେ, ଆଉ ଆଣିନଥିଲେ। ତେଣୁକରି ଆମେ ଯାଇଥିଲୁ ଅସଳା। ହ୍ୟାଲୋ ଗାଇଜ୍, ଆମେ ରାସ୍ତାରେ ପାଇଲୁ ଗୋଟିଏ ଗଛ। ସେ ଗଛ ଆପଣ ଜାଣିଥିବେ କି ନାହିଁ କେଜାଣି। ଏଇଆ ହେଉଛି ସେ ଫଳ, ସେ ଗଛର ଫଳ। ଦେଖନ୍ତୁ, ଇଏ କ'ଣ, ଇଏ କ'ଣ? ଇଏ ହେଉଛି ଜାମୁକୋଳି। ଜାମୁକୋଳି ଖାଇବା। ପିଲା ଖାଇବ ନା ବାବୁ? ଖାଇବ ନା? ନିଅ, ଖାଇଦିଅ ଟିକେ, ଖାଇଦିଅ, ଖାଇଦିଅ। ବାବୁ ଖାଇବନି? ମୁଁ ଟିକେ ଖାଇଦିଏ। ମୁଁ ଟିକେ ଖାଇଦିଏ। ବହୁତ ମିଠା, ବହୁତ ଟେଷ୍ଟି।
ତା ମୁଞ୍ଜାଟାକୁ ବାହାର କଲି। ବାବୁ ଖାଇଲାନି? ବାବୁ ଖାଇଲାନି? ନା ନା, ବାବୁ ଖାଇ ଜାଣୁନି ରେ, ବାବୁ ଖାଇ ଜାଣୁନି। ଖାଇଯା। ମିଠା ମିଠା, ଭାରି ମିଠା। ବହୁତ ଟେଷ୍ଟି ଅଛି। ବଡ଼ ବଡ଼ ଜାମୁକୋଳି। ଏଇଟା ଗଛ ଜାମୁକୋଳି, ଜାମୁକୋଳି, ଜାମୁକୋଳି ରେ, ଜାମୁକୋଳି, ଜାମୁକୋଳି, ଜାମୁକୋଳି ପାଚିକି ଲାଲ ହେଇଯାଇଛି। ଦେଖନ୍ତୁ ଜାମୁକୋଳି ଗଛ କେତେ ଫଳିଛି ଦେଖନ୍ତୁ। ପୁରା ଗଛଟା ଯାକ ହେଇଯାଇଛି ବହୁତ ଅଧିକ ମାତ୍ରାରେ। ତଳେ କେମିତି ପଡ଼ିଛି ଦେଖନ୍ତୁ ଜାମୁକୋଳି। ପାପା ଅଛି, ପାପା ଅଛି, ପାପା ଅଛି, ପାପା ଅଛି, ପାପା। ଏଇଟା ଦେଖ, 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 ବାବୁ, ବାବୁ, ବାବୁ ଦେଖ।
ବାବୁ।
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 ବାବୁ, ଆଟା ବାବୁଟା, ଆଟା ବାବୁଟା, ଆଟା। ଫାଇନାଲି ଗାଇଜ୍, ଆମେ ରିଟର୍ନ କରୁଛୁ ଘରକୁ। ଜାମୁକୋଳି ଖାଇ ବହୁତ ଟେଷ୍ଟି ଲାଗିଲା। ଆଚ୍ଛା ଯାଉ, ବହୁତ ଦିନ ପରେ ଖାଇବାକୁ ପାଇଲି। ଆଗରୁ କେବେ ଖାଇନଥିଲି। ବହୁତ ଦିନ ଯାହାହେଲେ ବି ବର୍ଷେ ପାଖାପାଖି ହେବ, 1 ଇୟର୍ ଖାଇନଥିଲୁ। ଖାଇଲୁ। ଏବେ ଯିବା ଘରକୁ, ତାପରେ ପନିର ପ୍ରିପାରେସନ୍ କରିବାକୁ ପଡ଼ିବ ପୁଣି। ଠିକ୍ ଅଛି, ଚାଲନ୍ତୁ। ଏଟା ପିଲା ଆସିଲା, ବର୍ତ୍ତମାନ ଜୋତା ଖୋଲୁଛି, ଜୋତା ଖୋଲୁଛି। ବର୍ତ୍ତମାନ ପନିର ପ୍ରିପାରେସନ୍ ହେବ। ପେଷ୍ଟ କରିବୁ ଏବେ। କେତେ ପାଣି ଦେଲୁ? ପଡ଼ିଯିବ। ଏଇଟା ଟିକେ ନର୍ମାଲ ପାଣିରେ ଦେଲେ କାଟିଲା ବେଳେ ଭାଙ୍ଗିବନି, ବୁଝିଲୁ?
ଥରେ ବାପା କିସ ଆଣିଥିଲେ, ସବୁ ଫାଳା ଫାଳା ହେଇଗଲା। ମାନେ କେତେ ଦିନଟା କଥା।
କେତେ ଦିନ ନାଇଁ, ଟିକେ
କାଟି ହେଲା ନାହିଁ।
ନର୍ମାଲ ପାଣିରେ ରହିଲେ ସେ
କହୁଛି ପାପା ଖାଇବୁ ସେ ପିଠା ଖାଇବା ନା।
ପାପା नहीं, ପାପା नहीं। ପନିର, ପନିର, ପନିର। ଆ ଆ। ଏଇ ଶୁଣ, ଶୁଣ, ଏପଟେ ଆ। ଏଠି ଅଛି ଚକାଟା, ଆଣିବ ଯାଅ। ଚକାଟା, ଚକାଟା ଏଠି ଲଗେଇବା, ଲଗେଇବା। ଚକାଟା ଆଣିବ ଯାଅ, ଯାଅ, ଚକାଟା ଆଣିବ ଯାଅ। ଏଠି ଚକାଟା, ହଁ, ଏଠି ଚକାଟା ଲାଗେ। ଏଠି ଚକାଟା ଟେବୁଲ ଉପରେ ଅଛି, ଆଣିବ। ହଁ, ହେ ଟେବୁଲ ଉପରେ ଅଛି, ଅଛି। ଯାଅ, ଯାଅ, ଆଣିବ ଯାଅ, ଯାଅ, ଆଣିବ ଯାଅ।
ରବୁ।
ହୁଁ।
ଥାଳି ଗୋଟେ ଆଣେ। ଥାଳିଟା ଆଉ ସେ ଛୁଟା।
ଏମିତି ଦର୍ଶନ ଦେଇছে କେନେ କିଛି ପୁରା ଯାଇଥିଲା।
ଝମ୍ପରା ନାହିଁ, ଅସଳା।
ପଇସା ପକା ନ ପକା।
ଏଇଟା କ'ଣ କରୁଛି? ଏପଟେ ଦେଖ, ଏପଟେ ଦେଖ, କ'ଣ କରୁଛି?
ଆରେ ମାଛ କାଟିବେ ନା।
କ'ଣ କରୁଛି?
ପନିର କାଟିବେ।
ଆଉ ଗୋଟେ ଷ୍ଟିଲ୍ ଥାଳି ଥିଲା।
ଗୋଟେ ଚିକଣା ଷ୍ଟିଲ୍ ଥାଳି ଥିଲା ତ। ହଁ, ହେଇଗଲା ହେଇଗଲା। ହାତ ଧୋଇଦେବ ବୋଧେ, ହାତ ଧୋଇଦେବ, ହାତ ଧୋଇଦେବ କରିଦିଅ ହାତ। ଚୁପ ଚୁପ କରିଦିଅ। ମିଳା ସଫା ହେଇଯିବ ହାତ। ମିଳା ହେଇଛି। ହାତ ଚୁଡ଼ୁ କରିଦିଅ, ଚୁଡ଼ୁ କରିଦିଅ, ଚୁଡ଼ୁ। ସଫା ହେଇଗଲା, ସଫା ହେଇଗଲା, ଦେଖ, ସଫା ହେଇଗଲା। ଯା କର। ଚା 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 ଚା।
ସେଟା।
ଭୁଇରେ ଚକା ମାରି ବସିଦିଅ ନା। ଯେତେ ବସିଛି ବସି ଚକା ଚକା।
ବାବୁ ବାବୁ ହେଇନାହିଁ ତ।
ଚାଲ।
ବାବୁ ମାମ ବସ ପୁରା ଛିଡ଼ା, ବସ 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 ବସ।
ଇଏ ହେଇଯାଇଛି।
ଛୁରୀଟା କୋଉଠି ଥିଲା? ଯା ସବୁ ଦେ। ଖେତା ମାଛ ଖା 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 ଖା, ଖା ଖା।
ଏଇ ତ କାଲି ଦେଖିଲି ଯେ।
I ଗୋଟେ ପଟାଟ ଖିଆ କେତେ ହେଇଛି ହେଇଛି ଆମ କାଠି ପଟାରେ।
ହୁଁ।
ଭାତ ପକା ନେବ। ହାତ ତା ନାନା କି ପିଟୁଛି ଦେଖ ବାବୁକୁ ଦେଖ।
ଏ ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ, ସବୁବେଳେ ଦୁଷ୍ଟ ହଉଛି।
କାଟ କାଟ କରିବୁ।
ପାପା ପାପା, ନା ନା, କାଟି କାଟି କାଟି, ହଁ, କାଟି କାଟି କାଟି। କାଟି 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 କାଟି, ନା ନା।
ଦିଅ ନା ଖଣ୍ଡେ।
ମାମ ଖାଉଛୁ।
ଆଗେ ସାନ ସାନ କରିଦେ।
ରହ, ଦଉଛି। ଖାଇ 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 ଖାଇ, ଏଇ ଭାଇ।
ସାନ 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 ସାନ।
ଏଟା ବହୁତ ଛୋଟ ଛୋଟ ସାଇଜ୍ କରିଦେଇଛି।
ଛୁଆ ସାଙ୍ଗେ ପହଞ୍ଚି ଯାଇଛି ସାନ ସାନ ଛୁଆ।
ହେଲା, ରେଡ଼ି ହେଇଗଲା ମୋର କଟିଂ ଖତମ। କଟିଂ ଖତମ ହେଇଗଲା।
ତସଲା ତ ବସେଇନି। ସେ ତ ଡାଲି ଫୁଟି ଆଣି ତ ଛାଣିବ।
ବର୍ତ୍ତମାନ ଗାଈ ଏଗୁଡ଼ାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କଲେ ଛାଡ଼ି ଦେଉଛନ୍ତି। ହୁଁ, ବାପରେ, ତ ଫରୱାର୍ଡ଼ କାମ କରୁଛି। ଇଏ ହେଉଛି ଫ୍ରାଏ।
କି ହଉଛି କି ମତେ ରାଗ ଲାଗେ ଏମିତିରେ।
ତ ମାଛ ନା ମାଛ ପନିର।
ମାଛ, ଇଏ ହଉଛି ମାଛ।
ପନିର ଛାଣୁଛି, ତାକୁ ରାଗ ମାରୁଛି।
କାଲି ସେମିତି ଗ୍ରାଇଣ୍ଡରଟା ପୁରା ଶୁଖୁ।
ଆଳୁ ପନିର ଫ୍ରାଏ ହେଇକି ଅଛି। ୟାକୁ ଏଠି ପକା ହେବ। ହେଇସାରିଲା ପରେ, ଗ୍ରେଭିଟା ହେଇସାରିଲା ପରେ ଆମର ଆଜି ଆମର ମିସ୍ ଇଣ୍ଡିଆ ଆଜି ରୋଷେଇବାସ କରୁଛନ୍ତି ପୁରା ହସ ଖୁସି, ହସ ହସ ଖୁସିରେ, ହସ ହସ ମୁହଁରେ।
ପାଣି ଟିକେ ଦିଅ।
ମୋତେ ତାଙ୍କ ହେଲ୍ପର ରଖିଛନ୍ତି, ତେଣୁକରି ମୁଁ ପାଣି ଦେଲି। ଏଠି ଅଛି ଗୁଣ୍ଡ, କାଜୁ ଗୁଣ୍ଡ ଆଉ ସବୁ ପ୍ରକାର ଗୁଣ୍ଡ ମିଶିଛି।
ଆର ମସଲା ଗୁଣ୍ଡ।
ପନିର ମସଲା ଅଛି ସେଠି, ସେଇଟା ଉପରେ ଅଛି। ଇଏ ପନିର ମସଲା, ପନିର ମସଲା ସବୁ ପକେଇକି, ଓହ, କି ସେଣ୍ଟ ଆସିଲା ରେ! ସୁଗନ୍ଧରେ ପରିପୂର୍ଣ୍ଣ ଏ ପରିବେଶ। ପନିର କରି ତରକାରୀ ଆଜି ଦ୍ୱିତୀୟ ରଜରେ ପରସା ଯିବ ଗରମ ଗରମ। ଦୁଇଟା ଅଛି କି? ହଁ, ଗୋଟେ ଦେ, ଗୋଟେ ଦେ, ମିଶିଯିବ ନହେଲେ। ମସ୍ତ ଭାବରେ ଗ୍ରେଭିଟା ତିଆରି ହେଉଛି ଅଲଗା ପ୍ରକାର। ବାସ୍, ଏ ଗୁଣ୍ଡ କାଇ ପକେଇଦେ, ପାଣି ଟିକେ ଦେ, ୱାଟର ଟିକେ ଦେ। ଓହୋ, ଗୁଣ୍ଡ କାଇ ପକେଇଦେ, ବଢ଼ିଆ ଟେଷ୍ଟି ଲାଗିବ। ବେଶୀ ନାହିଁ, ବେଶୀ ନାହିଁ, ବେଶୀ ନାହିଁ।
ସାନ ଚୁଲାଟା ଲଗେଇ ଦେଇଥିଲେ ଠିକ ହେଇଥାନ୍ତା।
ଦେ ନା ଦେ, ଏଗଟା ଦେ, ପକା, ଢାଳି ଦେ।
ଏଗୁଡ଼ା କିନା ଦିଅନ୍ତୁ।
ସବୁ ଢାଳି ଦେ ନା। ହଁ, Gravy item. Wow, କି ମହକ!
ଥାଳିଟା ଘୋଡ଼େଇ ଦେବା ଆଉ 3000ଟା ରହୁଛି।
ଇଏ ଆମର ହେଇଗଲାଣି। ଟିକେ ଜଷ୍ଟ ଫୁଟିଗଲେ ତାର ସ୍ମେଲଟା ଆସିବ, ପନିରର ସ୍ମେଲଟା। ସେଥିପାଇଁ ଜଷ୍ଟ ଟିକେ ଫୁଟା ହେଉଛି। ଫୁଟିଗଲା ମାନେ ତାକୁ ଗରମ ଗରମ ପରସା ଯିବ। ଆମର ମିସ୍ ଇଣ୍ଡିଆ ପରସିବ। ଟିକେ ଖୁସିରେ ଅଛି ବର୍ତ୍ତମାନ। ହେଇଗଲାଣି, ଠିକ୍ ଅଛି। ତା ହେଇଗଲା ପରେ ଆମେ ତାକୁ ପରସିବା। ଫାଇନାଲି ଶେଷ ହେଇଯାଇଛି ପନିର ତରକାରୀ। ଗ୍ୟାସ୍ ଲିଭି ଯାଇଛି। ଏହାକୁ ଟିକେ ଜଷ୍ଟ ଥଣ୍ଡା କରିଦେବା। ଆମେ ଟିକେ ଗାଧେଇ ପାଧେଇ ଆସି ପରସିବା।